ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଚଳିତ ବର୍ଷ ଦ୍ୱିତୀୟ ଥର କଳାହାଣ୍ଡି ଯାଉଛନ୍ତି ନବୀନ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ଜୋରଦାର କଲା ଏନସିବିର ଏସ୍ଆଇଟି। ଅଜବାର୍ଡ ମର୍ଚାଣ୍ଟଙ୍କ ବୟାନ ରେକର୍ଡ, 15 ଜଣିଆ ଟିମ୍ର ପଚରାଉଚରା, ଆର୍ୟନ ଖାନଙ୍କୁ ସମନ। ଏବଂ ସେମିରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଅଷ୍ଟ୍ରେଲିଆ ମଧ୍ୟରେ ହେବ ମୁକାବିଲା। ଭାରତ ବିଦା। ଅଧିନାୟକ ଭାବେ ଆଜି ଶେଷ ଟି-20 ଖେଳିବେ କୋହଲି। ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କ ଶେଷ ମ୍ୟାଚ୍।